ନ୍ୟୁଜ୍ 8 ଓଡ଼ିଆ, ଓଡ଼ିଶା ଲୋକଙ୍କ ସ୍ୱର।
ନମସ୍କାର, ଆଜିର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ମୁଁ ସ୍ୱାଗତ କରୁଛି ନୃସିଂହ। ଓଡ଼ିଶା କଳା ସଂସ୍କୃତିରେ ଭରପୁର। ପୁରୀର ଗୋଟିପୁଅ ନାଚ କୁହନ୍ତୁ ଅବା ନବରଙ୍ଗପୁରର କଣ୍ଢେଇ ନାଚ, ବ୍ରହ୍ମପୁରର ଦଣ୍ଡ ନାଚ କୁହନ୍ତୁ ଅବା ଢେଙ୍କାନାଳର ଘୋଡ଼ା ନାଚ, ସବୁଠି ରହିଛି ମନୋରଞ୍ଜନର ଖୋରାକ। ଆଉ ଏ ଖୋରାକ ଯୋଗାଉଛନ୍ତି ସେଇ ମଞ୍ଚ କଳାକାରମାନେ, କଳାକୁ ନେଇ ବଞ୍ଚୁଥିବା ମଞ୍ଚ ମଣିଷ, ଯାହାକି ସୁଦୂର ପ୍ରସାରୀ। ରାଜଧାନୀ ଦିଲ୍ଲୀରେ ବି ପ୍ରଦର୍ଶିତ ହୋଇଛି ଓଡ଼ିଶାର ଓଡ଼ିଶୀ ନୃତ୍ୟ, ଯାହାକି ବେଶ ଗୌରବମୟ ଅଧ୍ୟାୟ ସୃଷ୍ଟି କରିଛି। ତା ବାହାରେ ଗତ 20 ବର୍ଷ ଧରି ଯାତ୍ରା ଅନୁଷ୍ଠାନ ଚହଳ ପକାଇଛି ନାମୀ ଦାମୀ କଳାକାରଙ୍କୁ ନେଇ। କିନ୍ତୁ 1950 ମସିହା ଠାରୁ ଯେଉଁ ଯାତ୍ରା ଜଗତ ଲୋକମାନଙ୍କୁ ମନୋରଞ୍ଜନର ଖୋରାକ ଯୋଗାଉଥିଲା, ଆଉ ଯେଉଁ କଳାକାରମାନେ ତାଙ୍କ ହୃଦୟସ୍ପର୍ଶୀ ଅଭିନୟରେ ଦର୍ଶକଙ୍କୁ ବାନ୍ଧି ରଖିପାରୁଥିଲେ, ସେଭଳି କଳା ଆଉ ଦେଖିବାକୁ ମିଳୁନାହିଁ। କଳାକାର ଅଛନ୍ତି, ହେଲେ କଳାରେ ଆତ୍ମୀୟତା ନାହିଁ। କିନ୍ତୁ ଆଜି ଆମେ ସେଇଭଳି ଜଣେ ବୟୋଜ୍ୟେଷ୍ଠ ଆଉ ଦୀର୍ଘ 4 ଦଶନ୍ଧି ଧରି କଳା ସହିତ ଜଡ଼ିତ ହୋଇକି ରହିଥିବା ମଞ୍ଚ କଳାକାରଙ୍କୁ ପାଇଛୁ ଆମ ଗହଣରେ, ତାହା ପୁଣି କେନ୍ଦ୍ରାପଡ଼ା ଜିଲ୍ଲାର ପଟ୍ଟାମୁଣ୍ଡେଇ ବ୍ଲକ ଗୁଣ୍ଠେ ଗାଁରେ 1950 ମସିହାରେ ସେ କରିଥିଲେ ଜନ୍ମ। ତେବେ ଆସନ୍ତୁ ସେଇ ବୟୋଜ୍ୟେଷ୍ଠ କଳାକାରଙ୍କ ସହିତ କିଛିଟା ଅନ୍ତରଙ୍ଗ ଆଳାପ। ଆଜ୍ଞା ନମସ୍କାର। ଆଜ୍ଞା, ଆପଣଙ୍କ ପରିଚୟ ଦିଅନ୍ତୁ।
ଆଜ୍ଞା, ମୋ ଘର ଗୁଣ୍ଠି, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ। ବାପାଙ୍କ ନାଁ ଇନ୍ଦ୍ରମଣି ନାଥ। ବାପା ଜଣେ କଳାକାର, ଜଣେ ପାଲା ଗାୟକ। ସିଏ କଳାକୁ ବଞ୍ଚେଇ ରଖିବା ପାଇଁ ମୋତେ ବି କଳା ଲାଇନରେ ଛାଡ଼ିଛନ୍ତି। ମୋର ପ୍ରଥମ ଶିକ୍ଷା ଓଡ଼ିଶୀ।
ଆଜ୍ଞା, ତା ମାନେ କହିବାକୁ ଗଲେ ଯା ବାପ ଚଢ଼େ ଘୋଡ଼ା, ପୁଅ ଚଢ଼େ ଥୋଡ଼ା ଥୋଡ଼ା।
ଆଜ୍ଞା।
ତ ଯେହେତୁ ଆପଣଙ୍କ ବାପା ପାଲା ସଂସ୍କୃତିକୁ ନେଇ ବଞ୍ଚିଥିଲେ, ତେଣୁ ଆପଣ କଳାକାରଟି ହେବା ପାଇଁ ଚିନ୍ତା କଲେ।
ବହୁତ।
କିନ୍ତୁ ଆପଣଙ୍କର କୌଳିକ ବୃତ୍ତି ହେଉଛି ବୁଣାକାର।
ଆଜ୍ଞା।
କିନ୍ତୁ ବୁଣାକାରକୁ ଛାଡ଼ି, ହଁ, ଆପଣ କିନ୍ତୁ କଳାକାରକୁ ମାନେ ବୁଣାକାର ବୃତ୍ତିକୁ ଛାଡ଼ି କଳାକାର ହେବାଟିର ନିଶା ଆପଣଙ୍କ ଦେହରେ ସବାର ହେଲା। କାହିଁକି ସେ ନିଶାଟା ଆପଣଙ୍କ ଠେଇଁ ଭର୍ତ୍ତି ହେଇଗଲା?
ଆଜ୍ଞା, କଳାକାର ହେବା ଯାହା କହନ୍ତି ଠାକୁରଙ୍କର ଆଶୀର୍ବାଦ ଥାଏ।
ଆଜ୍ଞା।
ମାତ୍ର 12 ବର୍ଷ ବୟସରୁ ମୁଁ ଜଣେ କଳାକାର ହେଇପାରିବି ଏ ବିଶ୍ୱାସ ମୋର ନଥିଲା।
ଆଜ୍ଞା।
କିନ୍ତୁ ମୋର ଅଜା କୃଷ୍ଣ ସିଂଘୀ, ସିଏ ବହୁତ ପରିଶ୍ରମ କରି ମୋତେ ଓଡ଼ିଶୀ ଶିଖେଇଥିଲେ।
ଆପଣ ତାହେଲେ ଓଡ଼ିଶୀରୁ ହିଁ ଆପଣଙ୍କ ଜୀବନ ଆରମ୍ଭ କଲେ?
ଆଜ୍ଞା।
ତ କେମିତି ଓଡ଼ିଶୀରେ ପ୍ରବେଶ କଲେ ଏବଂ କ'ଣ ଶିକ୍ଷା କଲେ ଏବଂ କିଭଳି ତାହାକୁ ପ୍ରଦର୍ଶିତ କଲେ ଲୋକମାନଙ୍କ ଆଗରେ?
ଆମେ ଯେତେବେଳେ ଓଡ଼ିଶୀ ଶିଖିଥିଲୁ, ଓଡ଼ିଶୀ ନାଚୁଥିଲୁ, ନିଜେ ଗାଉଥିଲୁ ଏବଂ ନିଜେ ନାଚୁଥିଲୁ। ସେଥିରେ ସେତେବେଳେ ଓଡ଼ିଶୀର ଡିମାଣ୍ଡ ଥିଲା। ବର ଗଲେ ବରଙ୍କ ଆଗରେ ଓଡ଼ିଶୀ ନାଚୁଥିଲେ,
ଗୋଟିପୁଅ ନାଚ।
ଗୋଟିପୁଅ ନାଚ ଯାହାକୁ କହନ୍ତି। ତାପରେ କୌଣସି ସଭା ସମିତି ହେଲେ ତା ଦେହରେ ବି ସଙ୍ଗୀତ ପରିବେଷଣ ହେଉଥିଲା, ଓଡ଼ିଶୀ ସଙ୍ଗୀତ ପରିବେଷଣ ହେଉଥିଲା, ଆଉ କିଛି ଆଜେ ବାଜେ ଜିନିଷ ନଥିଲା ସେତେବେଳେ।
ଯେହେତୁ
ଶାସ୍ତ୍ରୀୟ ସଙ୍ଗୀତଟାକୁ ବହୁତ ମାନ୍ୟତା ଦେଉଥିଲେ।
ଯେହେତୁ ଅନ୍ୟ କିଛିର ବାହାରି ନଥିଲା, ତେଣୁ ଶାସ୍ତ୍ରୀୟ ସଙ୍ଗୀତ ନୃତ୍ୟଟାକୁ ବେଶୀ ଗୁରୁତ୍ୱ ଦିଆଯାଉଥିଲା।
ହଁ।
ଆଜ୍ଞା।
ତାପରେ ସେଠୁ ମୁଁ ସଙ୍ଗୀତ ଶିକ୍ଷା କରି, ଓଡ଼ିଶୀ ଶିକ୍ଷା କରି, ଓଡ଼ିଶୀ ଡ୍ୟାନ୍ସରେ ପାରଙ୍ଗମ ହୋଇ ମୁଁ ଆସିଲି ଗୋପାଳ ଦାସ, ଆମର ଯିଏ ଗୁରୁ ଗୋପାଳ ଦାସ।
ଆପଣ ସେଥିପାଇଁ କିଛି ବିଧିବଦ୍ଧ ତାଲିମ ନେଇଥିଲେ କି?
ତାଲିମ ଯାହା ସେଇ ଘର ପାଖରେ ଯାହା।
ନାଇଁ, ପାଠ୍ୟକ୍ରମ ଖସଡ଼ା, ପାଠ୍ୟ ଖସଡ଼ା ଅନୁସାରେ ଆପଣ କିଛି ତାଲିମ ନେଇଥିଲେ ନା? ମାନେ ଯେଉଁ ଧାରାବାହିକ ଯେଉଁ ପରମ୍ପରା ଅନୁସାରେ ଯେଉଁ ଶିକ୍ଷା କରନ୍ତି, ସେ ତାକୁ ହିଁ ଗ୍ରହଣ କରିଥିଲେ?
ନାଇଁ, ମୁଁ ପାଠ ବେଶୀ ପଢ଼ି ନାହିଁ, କାହିଁକିନା ଆମର ସେତେବେଳେ ଥିଲା ମୁଠି ଚାଉଳ ନେଇକରି ଯିଏ ସ୍କୁଲକୁ ଯିବେ ସେମାନେ ପାଠ ପଢ଼ିପାରିବେ। ଘରର ଆର୍ଥିକ ଅବସ୍ଥା ବହୁତ ଖରାପ ଥିଲା।
ମୁଠିଏ ଚାଉଳ ନେଇକି ବି ଦେଇକିରି ସ୍କୁଲରେ ପାଠ ପଢ଼ିଲା ଭଳିଆ ଶକ୍ତି ବି ନଥିଲା। ସେଇ ଦୃଷ୍ଟିରୁ ବାପା ମୋତେ ଏ ଲାଇନ୍ରେ ଛାଡ଼ିଦେଲେ। ଯାହା ହଉ, ଇଏ ଲାଇନ୍ରେ ମୁଁ ପାରଦର୍ଶିତା ଲାଭ କଲି, ଯାହାକି ଆମ ଗାଁର ଦକ୍ଷିଣୀ ପାର୍ଟିରେ ମୁଁ ପଟ୍ଟାମୁଣ୍ଡି ଆସିଲି। ପଟ୍ଟାମୁଣ୍ଡିରେ ବି ନୃତ୍ୟ ପରିବେଷଣ କଲି ଏବଂ ସେଠୁ ମୁଁ ସିଧା ଆମର ଗୋପାଳ ଦାସ ଯିଏ, ଗୁରୁ ଗୋପାଳ ଦାସ ପଳସିଙ୍ଗା, ସିଏ ଗୋଟେ ଅନୁଷ୍ଠାନ କରିଥିଲେ, ସେଠି ଯୋଗ ଦେଲି।
ଆପଣଙ୍କର ଯାତ୍ରା ହେଲା ପଟ୍ଟାମୁଣ୍ଡେଇରୁ ପାର୍ଲାମେଣ୍ଟ, ମାନେ ଦିଲ୍ଲୀରେ ମଧ୍ୟ ଆପଣ ଶାସ୍ତ୍ରୀୟ ସଙ୍ଗୀତକୁ ନେଇ କାର୍ଯ୍ୟକ୍ରମ କରିଛନ୍ତି।
ଆଜ୍ଞା।
କେମିତି ଥିଲା ସେ ସମୟର ଅନୁଭୂତି?
ସେ ସମୟର ଅନୁଭୂତି ତ କିଛି ମୁହଁରେ କହିହେବନି, କାହିଁକିନା ସେଟା ନିଜେ ଉପଲବ୍ଧି କରିବା କଥା। ସେ ଯେଉଁ ଉପଲବ୍ଧି ମୁଁ କରିଛି ସେ ଜାଗାରେ, ଆଉ ତାକୁ କେବଳ ଈଶ୍ୱର ଜାଣନ୍ତି ଆଉ ମୁଁ ଜାଣେ। କିନ୍ତୁ ସେଇଆକୁ ପାଥେୟ କରି ମୁଁ ଯାତ୍ରା ଜଗତରେ ସବୁ ମୋତେ ଆର୍ତ୍ତବନ୍ଧୁ ରାଉତରା କୁହନ୍ତି, ବିଷ୍ଣୁ ଗୋଟେ ସାରୁ ପରିବା। ସେ ଯେଉଁଥିରେ ଲଗେଇଦେବ, ସେ ତା ଦେହରେ ଲାଗି।
ବରିଷ୍ଠ ମଞ୍ଚ କଳାକାର ଆର୍ତ୍ତବନ୍ଧୁ ରାଉତରାୟ, ଯିଏକି ଯାତ୍ରା ଜଗତର ଏକ ମାଇଲଷ୍ଟୋନ୍, ଆଉ ଆପଣଙ୍କର ଦୁଃଖୀରାମ ସ୍ୱାଇଁଙ୍କର ଶିଷ୍ୟ।
ଆଜ୍ଞା, ମୁଁ ଦୁଃଖୀରାମ ସ୍ୱାଇଁଙ୍କ ଠାରୁ ବି ଡିରେକ୍ସନ ନେଇଛି। ବ୍ୟୋମକେଶ ତ୍ରିପାଠୀଙ୍କ ଠାରୁ ବି ଡିରେକ୍ସନ ମୁଁ ପାଇଛି। ଆମର ପୁରୀର
ରଘୁନାଥ ପଣ୍ଡା।
ହଁ, ରଘୁନାଥ ପଣ୍ଡାଙ୍କ ଘର ହେଉଛି ବାଲେଶ୍ୱର।
ବାଲେଶ୍ୱର ରଘୁନାଥ ପଣ୍ଡା।
ସେଠି। ତାପରେ ସାରୁ ଶ୍ୟାମଚନ୍ଦ୍ର ମହାପାତ୍ର, ତାଙ୍କ ପାଖରେ
ସବୁ ବରିଷ୍ଠ କଳାକାରମାନଙ୍କ ସଂସ୍ପର୍ଶରେ ଆପଣ ଆସିଛନ୍ତି।
ଆଜ୍ଞା।
କଳା ଜଗତରେ ଦୀର୍ଘ 40 ବର୍ଷ ରହିଛନ୍ତି। ରାସ ଦଳରୁ ଆପଣଙ୍କର କୃଷ୍ଣ ଅଭିନୟ ହିଁ ଦର୍ଶକଙ୍କୁ ଆକୃଷ୍ଟ କରିଥିଲା।
ସେଟା କାଂସ ଅପେରା।
ଆଜ୍ଞା, କିଭଳି ଥିଲା ସେଭଳି ମୁହୂର୍ତ୍ତ?
ସେ ମୁହୂର୍ତ୍ତ, ସେ ତ ଅପସରା ମୁହୂର୍ତ୍ତ, ପାଶୋରି ହେବନି। କାହିଁକି ପିଲା ସମୟ। ତାପରେ ମୁଁ ଯେଉଁ ଅନୁଷ୍ଠାନରେ ଯାଇ ପହଞ୍ଚିଲି କାଂସ ଅନୁଷ୍ଠାନରେ, ସେଟା ହେଉଛି କୋଅପରେଟିଭ ଅନୁଷ୍ଠାନ। ସମସ୍ତେ ଅଭିନୟ କରିବେ, କାମ କରିବେ, ଟେଣ୍ଟ ବାନ୍ଧିବେ, ପେଣ୍ଡାଲ ବାନ୍ଧିବେ, ଲାଇଟ୍ ନିଜେ ହାତରେ ଧରି ଠିଆ ହେବାକୁ ପଡ଼ିବ। ସେତେବେଳେ ଆମ ଅମଳରେ ଇଲେକ୍ଟ୍ରିକ୍ ନଥିଲା, ପେଟ୍ରୋମାକ୍ସ ଲାଇଟ୍ ନହେଲେ ଡେ ଲାଇଟ୍।
ସେତେବେଳର ଯାତ୍ରା ଆଉ ବର୍ତ୍ତମାନର ଯାତ୍ରା, ତା ଭିତରେ ଆପଣ କ'ଣ ଫରକ ଦେଖୁଛନ୍ତି?
ସେତେବେଳେ ଯାତ୍ରାଟା ଖୁବ୍ ଭଲ ଥିଲା।
କାହିଁକି, କେଉଁ କାରଣରୁ ଆପଣ ଭଲ ବୋଲି କହିବା ପାଇଁ ଚାହୁଁଛନ୍ତି?
ସେତେବେଳେ ଆର୍ଟିଷ୍ଟ ଯେଉଁ ଭୂମିକାରେ ଯାଉଥିଲା, ସେ ତାକୁ ଠିକ୍ ଆକ୍ଟିଂ କରୁଥିଲା। ଗୋଟେ ଲୋକ ମରିଯାଉଛି ତ ସେ ଠିକ୍ ଆକ୍ଟିଂରେ ଏମିତି ପରିସ୍ଫୁଟ କରୁଥିଲା କି ଦର୍ଶକ
ଅଭିନୟଟା ଏଭଳି ବାସ୍ତବବାଦୀ ହେଉଥିଲା ଯାହାକୁ ଦର୍ଶକମାନେ ଗ୍ରହଣ କରୁଥିଲେ।
ଯାହାକି ପବ୍ଲିକ ଉଠି ଆସୁଥିଲେ। ହଁ, ପବ୍ଲିକ ଉଠି ଆସୁଥିଲେ।
କିନ୍ତୁ ଆପଣଙ୍କୁ କହୁଛନ୍ତି
ଗୋଟିଏ କଥା ମୁଁ କହୁଛି, ମୁଁ ଗୋଟେ ମଦର ରୋଲ୍ କରିବା ହିସାବରେ ଆଜିର ଦୁନିଆ ନାଟକ ମୋର ଗୋଟେ ସିନ୍ ଅଛି, ମୋ ପୁଅକୁ ମୁଁ ବିଷ ଦେଇଦେବା କଥା, ସାବତ ମାମୁଁ।
ଆଚ୍ଛା, ଡେଭିଲ୍ ଚରିତ୍ର।
ଡେଭିଲ୍ ଚରିତ୍ର। ମୁଁ ସେ ବିଷ ଦେବା ସିନ୍ରେ, ଅନ୍ୟାନ୍ୟ ସିନ୍ ତ ସବୁ ପାସ୍ କରିଯାଇଛି, ବିଷ ଦେବା ସିନ୍ରେ ଠିକ୍ ବିଷ ଦେବା ଟାଇମ୍ରେ ମୋତେ ଜଣେ ଡକ୍ଟର ଆଣି ଆସି ଗୋଟେ ବୋତଲରେ ପିଟିଲେ। ମୋର ଏଇଠି ଚିହ୍ନ ଅଛି, ଏଠି ତିନିଟା ସିଲେଇ ହେଇଛି।
ଯାହାକି ହେଉଛି ଗୋଟେ ସ୍ମୃତି।
ହଁ।
ସେଇଟା କେଉଁ ଜାଗାରେ ଘଟିଥିଲା? ସେଭଳି ଜାଗାଟା କ'ଣ, କେଉଁ ଜାଗା ଥିଲା, ମନେ ଅଛି କି?
ସେଟା ହେଉଛି ମାଲକାନଗିରି।
ଓହୋ, ଓଡ଼ିଶାର ସୀମାନ୍ତ ମାଲକାନଗିରିରେ ଆପଣ ଏଇଭଳି ଗୋଟେ ସମସ୍ୟାର ସମ୍ମୁଖୀନ ହୋଇଥିଲେ।
ସେ ଜଣେ ଡକ୍ଟର।
ପେଶାରେ ସେ ଜଣେ ଡକ୍ଟର।
ଡକ୍ଟର। ସିଏ ଏତେ ଇମୋସନାଲ ହେଇଗଲେ ଯାହାକି ସିଏ ମାନେ ପବ୍ଲିକରୁ ଉଠି ଆସି ପେଣ୍ଡାଲ ଉପରୁ ମୋତେ ପିଟି ଦେଲେ ପାରେ। ଗୋଟେ କାଚ ବୋତଲରେ ପାଣି ନେଇଥିଲେ, ପାଣି ବୋତଲ, ଯାହାକି ମୋ ମୁଣ୍ଡ ଫାଟିଗଲା।
ଫାଟିଥିଲା।
ମାନେ ଜୀବନ୍ତ ଅଭିନୟ ଏମିତି ଥିଲା, କରୁଥିଲେ।
ଯାହାକି ଆପଣଙ୍କର ସ୍ମୃତି ହୋଇକି ରହିଛି।
ଆପଣ ଦେଖନ୍ତୁ, ଜଣେ ଆର୍ଟିଷ୍ଟ ରୋଲ୍ କରିବ, ଗ୍ରୀନ୍ ରୁମ୍ରୁ ଯେଉଁ ସ୍ପଟ୍ ଲାଇଟ୍ ପଡ଼ିବ, ସେ ସେଇଠୁ ଆକ୍ଟିଂ କରି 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 ପେଣ୍ଡାଲ ପର୍ଯ୍ୟନ୍ତ ଆସିବ। ତାପରେ ସେ ପେଣ୍ଡାଲରେ ତା ଡାଇଲଗ୍ କହିବ କିମ୍ବା ତାର ଆକ୍ଟିଂ କରିବ। ସିଏ ସବୁ ଆକ୍ଟିଂ ବର୍ତ୍ତମାନ ଅଛି କି? ବର୍ତ୍ତମାନ ନାହିଁ। ସେଥିପାଇଁ ତ ଯାତ୍ରା ପାର୍ଟି ବର୍ତ୍ତମାନ ବହୁତ ଡାଉନ୍ ଅବସ୍ଥାରେ ଅଛି।
ନାଇଁ, ବର୍ତ୍ତମାନ ଦେଖାଯାଉଛି କ୍ଲାସ୍ 1 ଯାତ୍ରା ପାର୍ଟି ଗୁଡ଼ିକ ଅନେକ ଦିନ, କହିବାକୁ ଗଲେ ବର୍ଷର 200 ଦିନ ପ୍ରୋଗ୍ରାମ କରୁଛନ୍ତି।
କାହିଁକି ନା ସେଇ
ଅନେକ ନୂଆ ନୂଆ କଳାକାର ମଧ୍ୟ ବାହାରୁଛନ୍ତି। କିନ୍ତୁ ତା ବାହାରେ ବି କଳା ପରିବେଷଣରେ କେଉଁଠି କମି ରହିଯାଉଛି ବୋଲି ଆପଣ ଭାବୁଛନ୍ତି କି?
କମି ରହୁଛି ମାନେ ମୋର କହିବା କଥା କ'ଣ, ଯେଉଁମାନେ ଏବେ ଆର୍ଟିଷ୍ଟ ହେଉଛନ୍ତି ସେମାନଙ୍କର ଅଙ୍ଗଶୁଦ୍ଧି ହେଉନାହିଁ। ଯେଉଁ ଅଙ୍ଗଶୁଦ୍ଧି କରିବାକୁ ହେଲେ ସ୍ୱତନ୍ତ୍ର ଡ୍ୟାନ୍ସ ଗ୍ରୁପରେ ଭାଗ ନେବାକୁ ପଡ଼ିବ।
ଆଜ୍ଞା, ନୃତ୍ୟଟାକୁ ପ୍ରାଧାନ୍ୟ ଦେବା ଉଚିତ।
ନୃତ୍ୟଟାକୁ ପ୍ରାଧାନ୍ୟ ଦେବାକୁ ପଡ଼ିବ, ତେବେ ଯାଇ ଅଙ୍ଗଶୁଦ୍ଧି ହେଇଯିବ।
ନାଇଁ, ସେତେବେଳେ ଆପଣଙ୍କର ପୌରାଣିକ ବିଷୟବସ୍ତୁଙ୍କୁ ନେଇ ନାଟକ ହେଉଥିଲା, ଐତିହାସିକ ବିଷୟବସ୍ତୁକୁ ନେଇ, ଇତିହାସକୁ ନେଇକି ମଧ୍ୟ ନାଟକ ହେଉଥିଲା। ଆପଣ ହଳଦୀଘାଟ ଯୁଦ୍ଧ କହିପାରନ୍ତି, ମୋଗଲ ଶାହା କହିପାରନ୍ତି, ନୁରଜାହାନ କହିପାରନ୍ତି, ଆପଣଙ୍କର ମଝିଆଣୀ ବୋହୂ ନାଟକ କହିପାରନ୍ତି, ସାମାଜିକ ନାଟକ ମଝିଆଣୀ ବୋହୂ,
ହଁ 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 ହଁ, ଆଜିର ଦୁନିଆ, ତାପରେ
ଏଇଭଳି ନାଟକ। ଆଉ ବର୍ତ୍ତମାନ ନାଟକ ଭିତରେ ଲେଖାକୁ ନେଇ ଆପଣ କିଭଳି ଅନୁଭବ କରୁଛନ୍ତି?
ହଁ, ଆମର ଆଜ୍ଞା, ସାମାଜିକ ନାଟକ କେବଳ ବେଣୀରାମପୁର ବି ଗ୍ରୁପ ହିଁ ପ୍ରଥମ ଆରମ୍ଭ କଲା।
ଆରମ୍ଭ କରି ସେଟା କେଉଁ ମସିହା ହେବ?
ସେଟା 80 82 ଭିତରେ ହେବ। ମୋର ମନେ ପଡ଼ୁନି, ବହୁତ ଦିନ ହେଇଗଲାଣି। ସେ ତାରି ଭିତରେ ହେବ। ସିଏ ସାମାଜିକ ନାଟକ ସେଇ ହିଁ ପ୍ରଥମ ଷ୍ଟାର୍ଟ କରିଥିଲେ, ବାସ୍ତବବାଦୀ।
ଯାହାକି ବାସ୍ତବବାଦୀ ଥିଲା।
ମୋର ଜଣେ ଭାଇ ଥିଲେ, ଧରମ ଭାଇ, ଦୀନବନ୍ଧୁ ଦାସ ତାଙ୍କ ନାଁ। ସିଏ ମୋତେ ନେଇ ସେଇ ଅନୁଷ୍ଠାନରେ ରଖିଦେଇଥିଲେ, ବେଣୀରାମପୁର ବି ଗ୍ରୁପରେ। ସେ ଯେଉଁ 4-5 ଖଣ୍ଡ ନାଟକ ଚାଲିଥିଲା, ମୁଁ ସବୁଥିରେ ହିରୋଇନ୍ କରୁଥିଲି। ମୋର ଗୋଟେ ଏମିତି ଦରକାର ପଡ଼ିଲା, ଘରେ ମାଆଙ୍କ ଦେହ ଖରାପ ଥାଏ, ମୋ ବାପାଙ୍କର ବୋଉଙ୍କ ଦେହ, ମୁଁ ଘରକୁ ଆସିଥାଏ। ଆମେ ଯାତ୍ରା କରୁଥାଉ ପୁରୀ ଅନ୍ନପୂର୍ଣ୍ଣା ଥିଏଟରରେ। ସେଠି ଟିକେଟ୍ ସେଲ୍ ହେଉଥାଏ।
ଆଜ୍ଞା, ସେତେବେଳେ ମଧ୍ୟ ଟିକେଟ୍ ସେଲ୍ ନାଟକର ଗୁରୁତ୍ୱ ରହିଥିଲା।
ହଁ, ଗୁରୁତ୍ୱ ଥିଲା। ମୁଁ ଘରେ ଆସି ଗୋଟେ ଦିନ ରହି ପୁଣି ପାର୍ଟି ପାଖକୁ ଫେରିଯିବାକୁ ବସିଛି। ଆସି ଜଗତପୁରରେ ପହଞ୍ଚି, ସେତେବେଳେ ପୋଲ ହୋଇନଥାଏ। ଜଗତପୁରରେ ପହଞ୍ଚି ରେଲ ଲାଇନରେ ଚାଲି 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 ଯିବାକୁ ପଡ଼ିବ କେଉଁଠିକି?
କଟକ ରେଲ ଷ୍ଟେସନ।
ହଁ, ସେପଟକୁ। ଜଗତସିଂହପୁର ଯିବାକୁ ହେଲେ।
କ୍ୟାମେରା।
ତାପରେ ସେଠି ଆସି ମୁଁ ପହଞ୍ଚିଲା ବେଳକୁ କେଉଁଠୁ ଜଗତପୁରରେ ରେଳ ଷ୍ଟେସନକୁ ଗଲାବେଳକୁ ବହୁତ ଗୁଡ଼ିଏ କଳାକାର ବସିଛନ୍ତି। ସିଏ ମୋତେ ଯେମିତି ଦେଖି ପକେଇଲେ, ସମସ୍ତେ ମୋ ପାଖକୁ ପଳେଇ ଆସିଲେ ଏବଂ ସମସ୍ତେ କାନ୍ଦିଲେ। ସେ ଅନୁଷ୍ଠାନଟା ଆମ କେନ୍ଦ୍ରାପଡ଼ାର ଜୁଝି ବାବୁ ତାଙ୍କୁ କରିଥିଲେ। ସେ ଅନୁଷ୍ଠାନଟି କଟକରେ ଗୋଟେ ଜାଗାରେ ବଇନା ଆଣିଥିଲା ମଣିସାହୁ ଛକ। ତାଙ୍କ ହିରୋଇନ୍ ଯାଇ ପହଞ୍ଚି ପାରିନି, ଯାତ୍ରାଟି ସେ କରିପାରିନାହାନ୍ତି, ତାଙ୍କୁ ମାଡ଼ ଦେଇ ବିଦା କରିଦେଇଛନ୍ତି। ସେ ସବୁ ଆସି ଷ୍ଟେସନରେ ରହିଯାଇଛନ୍ତି। କେହି ଖାଇନାହାନ୍ତି, କିଏ ହାଫ୍ ପ୍ୟାଣ୍ଟ ପିନ୍ଧିଛି, କିଏ ଟାଉଲ ଖଣ୍ଡେ ପିନ୍ଧିଛି।
ସେ ସମୟରେ ଆପଣଙ୍କର କଳାର ଏଭଳି ଅବସ୍ଥା ଥିଲା, ଖାଦ୍ୟପେୟର ମଧ୍ୟ ଅଭାବ ରହିଥିଲା, ତଥାପି ଲୋକମାନେ କଳାକୁ ବଞ୍ଚେଇ ରଖିବା ପାଇଁ ପରିଶ୍ରମ କରୁଥିଲେ।
ହଁ, ପରିଶ୍ରମ କରୁଥିଲେ।
ଆମେ ଯେତିକି ଜାଣିଛୁ, ଆପଣ ଭୁବନେଶ୍ୱର କଳା ବିକାଶ କେନ୍ଦ୍ରରେ ବେହେଲା ଶିକ୍ଷା କରୁଥିଲେ। କାହିଁକି ଆପଣ ସେ ବାଦ୍ୟଯନ୍ତ୍ର ପରିଚାଳନା ପ୍ରତି କାହିଁକି ଦୃଷ୍ଟି ଦେଲେ?
ଦୃଷ୍ଟି ଦେଲି, ମୁଁ ତୁଳସୀରେ ରହିଲା 4 ବର୍ଷ। 4 ବର୍ଷ ରହିଲା ପରେ ସେଠି ଟିକେ ମୋର ମନ ମାଳିନ୍ୟ ହେଲା ମାଲିକଙ୍କ ସାଙ୍ଗରେ। ମୁଁ ଆଉ ଚିନ୍ତା କଲି, ମୁଁ ଆଉ ଯାତ୍ରା ପାଟିରେ ରହିବିନି, ମୁଁ ସଙ୍ଗୀତ ଶିକ୍ଷା କରିବି। କ'ଣ
ଯେହେତୁ ଆପଣଙ୍କର ସଙ୍ଗୀତ ଥିଲା, ତେଣୁ ବାଦ୍ୟଯନ୍ତ୍ର ସହିତ ସଙ୍ଗୀତର ଗୋଟେ ସଙ୍ଗତ ରହିଛି, ତେଣୁ ଆପଣ
ତାପରେ ମୁଁ ଯାଇ ରବୀନ୍ଦ୍ର ମଣ୍ଡପ ଆମର ଯେଉଁ କଲେଜ ଅଛି, ନାଁ ଲେଖିଦେଲି। ସେତେବେଳେ ଗୁରୁ ଥାନ୍ତି ଆମର ହମିନ୍ଦି ମିଆଁ।
ସଙ୍ଗୀତ ନାଟକ ଏକାଡେମୀ।
ବେହେଲା ଶିଖୁଥାନ୍ତି। ମୁଁ ବେହେଲା 2 ବର୍ଷ ସେଠି ପ୍ରାକ୍ଟିସ୍ କରିଛି।
ତାପରେ ଆପଣ ପୁଣି କ'ଣ ସେଇ ଯାତ୍ରା ଅନୁଷ୍ଠାନକୁ ଫେରିଲେ କଳାକାର ଭାବରେ ନା ଜଣେ ବାଦ୍ୟଶିଳ୍ପୀ ଭାବରେ?
ନାଇଁ, କଳାକାର ଭାବରେ ପୁଣି ଫେରି।
କାହିଁକି ଏମିତି ଗୋଟେ ଟର୍ଣ୍ଣିଂ ପଏଣ୍ଟ ଆସିଲା ଆପଣଙ୍କ ଜୀବନରେ?
ସେଠି ରାଜଧାନୀ ଅପେରା ଗୋଟେ ହେଲା। ଆଉ ସେ ରାଜଧାନୀ ଅପେରାରେ ଇଏ ସଙ୍ଗୀତ ସ୍କୁଲରେ ଯେଉଁମାନେ ମାଷ୍ଟର ଅଛନ୍ତି, ସେଇମାନେ ସବୁ ଅଂଶଗ୍ରହଣ କରିଥିଲେ। କୃଷ୍ଣ ସୁଦାମା ନାଟକ ସେଠି କରାଗଲା। ସୁଦାମ
ଚରିତ୍ର ପାଇଁ।
ହଁ, ସୁଦାମାର ସ୍ତ୍ରୀ ସୁମତି। ଏ ରୋଲ କରିବା ପାଇଁ ଆଉ କେହି ମିଳିଲେ ନାହିଁ।
କଳାକାରର ଅଭାବ ରହିଲା।
ଅଭାବ ରହିଗଲା।
ହଁ, ଆପଣଙ୍କ ସମୟରେ ଆଉ ଗୋଟେ ସମସ୍ୟା ଦେଖାଯାଇଥିଲା ଯେ ନାରୀ ଚରିତ୍ର, ପୁରୁଷମାନଙ୍କୁ ନାରୀ ଚରିତ୍ର ଭୂମିକାରେ ଅଭିନୟ କରିବାକୁ ପଡ଼ୁଥିଲା। ସେତେବେଳେ ଆପଣ, ଆମେ ଯେତିକି ଜାଣିଛୁ ଆପଣଙ୍କ ବିଷୟରେ, ଆପଣ ତୁଳସୀ, ପାର୍ବତୀ, ବାଣେଶ୍ୱରୀ ଏ ତିନୋଟି ନମ୍ବର 1 ଯାତ୍ରାପାଟିରେ ମାନେ ମା ଭୂମିକାରେ ଅଭିନୟ କରିଛନ୍ତି।
ଆଜ୍ଞା।
କିଭଳି ଥିଲା ମା ଭୂମିକା ଅଭିନୟର ସେ ମୁହୂର୍ତ୍ତ?
ଭଲ ମୁହୂର୍ତ୍ତ ଥିଲା। ମା, ମୁଁ ମୋ ବୟସ ଅନୁଯାୟୀ ମୁଁ ଅଧିକା ବୟସର ରୋଲ୍ କରୁଥିଲି। କାହିଁକି ନା ଆର୍ଥ ସାର୍, ମୁଁ ଗୋଟେ କଥା କହିଲି, ଆର୍ଥ ସାର୍ ମୋତେ କହିଥିଲେ, ଇଏ ଜଣେ ସାରୁ ପରିବା ବିଷ୍ଣୁ, ଆକୁ ଯେଉଁଥିରେ ଲଗେଇଦେବ ସେ ସେଥିରେ ଲାଗି ଯିବ। ତେଣୁ ଅଭିନୟ ଜ୍ଞାନ ମୋର ଟିକେ ଅଧିକା ଥିଲା, ଗ୍ରେବ ବି ଥିଲା, ଅଙ୍ଗ ଶୁଦ୍ଧି ଥିଲା। ତେଣୁ ଡିରେକ୍ଟର ଯିଏ ଆସୁଥିଲେ, ସିଏ ମା ଭୂମିକା ଦେଉଥିଲେ, ହିରୋଇନ ନ ଦେଇକିରି। ହିରୋଇନ ତ ଚଙ୍ଗଚଙ୍ଗିଆ ହେଲେ ଚଳିବ, କିନ୍ତୁ ମା ଟିକେ ଗ୍ରେବ୍ ଦରକାର। ତେଣୁ ମା ଭୂମିକାଟି ମୋତେ ସେ ପସନ୍ଦ କରୁଥିଲେ ଏବଂ ଦେଉଥିଲେ। ମୁଁ ତାକୁ ଭଲ ବି କରିବା ପାଇଁ ଚେଷ୍ଟା କରୁଥିଲି।
ମା।
ମା।
ମା ଶବ୍ଦର ଅର୍ଥ ଭିନ୍ନ, ବହୁତ ବ୍ୟାପକ। ମା ସର୍ବଂସହା। ସେଇ ମାର ସହନଶୀଳତା ଯାହା ଭିତରେ ଅଛି, ସେ ଅଭିନୟକୁ ସେଇଭଳି ଭାବରେ ପରିସ୍ଫୁଟ କରିପାରିବ।
ଆଜ୍ଞା ଆଜ୍ଞା
ଆମେ ଏ ବିଷୟରେ ଆହୁରି ଆଗକୁ ଆଲୋଚନା ଜାରି ରଖିବା। ଏଇଠି ନେଇଯିବା ଗୋଟେ ବ୍ରେକ୍।
ଅପରାଧ କେତେବେଳେ ଆଉ କୋଉଠି ହୋଇପାରେ? ଆପଣଙ୍କ ନିକଟରେ ହେଉ କି ଦୂରରେ, ଅପରାଧୀ ଘଟାଇଥାଏ ଅପରାଧ। ଅପରାଧୀଙ୍କ ଅପରାଧ ମାୟାଜାଲରେ ହତଶତ ହୁଅନ୍ତି ସାଧାରଣ ଜନତା। ଆମେ ଦେଖେଇବୁ ଅପରାଧର ପୃଷ୍ଠଭୂମି ଓ ଏହା ପଛର କାହାଣୀ। ଅପରାଧ ଆଉ ଅପରାଧୀ ଠାରୁ ଆମେ କରେଇବୁ ଆପଣଙ୍କୁ ସାବଧାନ। ମୁଁ ନେଇ ଆସିବି ନ୍ୟୁଜ୍ 8 ଓଡ଼ିଆର ସତ୍ୟ ଅପରାଧ ଭିତ୍ତିକ କାର୍ଯ୍ୟକ୍ରମ PCR ଡାଏଲ 112। ସତର୍କ ହୁଅନ୍ତୁ, ସୁରକ୍ଷିତ ରୁହନ୍ତୁ।
ବ୍ରେକ୍ ପରେ ମୁଁ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆଜିର କାର୍ଯ୍ୟକ୍ରମକୁ। ଏଇଟା ଆମେ ଆଲୋଚନା କରିବା କିଭଳି ଥିଲା ମା ଚରିତ୍ରର ସେଇ ଜୀବନଯାତ୍ରା 20 ବର୍ଷର।
ମା ଚରିତ୍ରର ଜୀବନଯାତ୍ରାଟା ବହୁତ ଭଲ ଥିଲା, କାହିଁକିନା ଜଣେ ମା ହିସାବରେ ପେଣ୍ଡାଲକୁ ଯାଇ ପରିବେଷଣ କରିବା ଠିକ୍ ମାଟିଏ ଭଳି ମୁକ୍ତା ଦେଇ
ଜଣେ ପୁରୁଷ ଜଣେ ପୁରୁଷ ଭିତରେ ନାରୀତ୍ୱର ଭାବ, ସେ ଭାବନାଟାକୁ ଉଦ୍ବେଗ କରିବା ଏବଂ ପରିସ୍ଫୁଟ କରିବାରେ ଆପଣ ଥିଲେ ମାହିର।
ଯେହେତୁ ମୋର ଅଙ୍ଗଶୁଦ୍ଧି ହେଇଥିଲା, ମୁଁ ପ୍ରଥମରେ ଆମର ଗୁରୁ ପାଢ଼ୀ, ଆମର ଅଲେଖ ପ୍ରସାଦ ପାଢ଼ୀ, ସେ ହେଉଛନ୍ତି ମୋର ଗୁରୁ ଅଲେଖ ପ୍ରସାଦ ପାଢ଼ୀ। ସିଏ ମୋତେ ପୁରା ଅଙ୍ଗଶୁଦ୍ଧି କରି ଛାଡ଼ି ଦେଇଥିଲେ। କହିଲେ, ବିଷ୍ଣୁ, ମୁଁ ସେଠି ରହିଥିଲି ତାଙ୍କ ପାଖରେ 4 ବର୍ଷ 6 ବର୍ଷ ଖଣ୍ଡ। କହିଲେ, ବିଷ୍ଣୁ, ତୁ ଆ ପରେ ଯେକୌଣସି ଭୂମିକା କରେ କିମ୍ବା ଯାହା କଲେ ବି ତୁ ଭଲ କରିବୁ, କାହିଁକି ତୋର ଅଙ୍ଗଶୁଦ୍ଧି ହେଇଯାଇଛି ଡ୍ୟାନ୍ସରେ। ତେଣୁ ଯେଉଁମାନେ ଡ୍ୟାନ୍ସ ନାଚିଛନ୍ତି ସେମାନଙ୍କର କେଉଁ ଯେକୌଣସି ଭୂମିକା ଦେଲେ ବି ସେ କେବେ ପଶ୍ଚାତପଦ ହେବେ ନାହିଁ।
ଜଣେ କଳାକାର ପାଇଁ ପ୍ରଥମତଃ ହେଉଛି ବେଶ ଆଉ ତାପରେ ବାସ। ଏଇ ବେଶ ବାସ ଭିତରେ ଆପଣ କେବେ ଘର ବୋଲି କାହାକୁ ଭାବୁଥିଲେ? ମଞ୍ଚକୁ ଘର ବୋଲି ଭାବୁଥିଲେ ନା ଘରକୁ ଘର ବୋଲି ଭାବୁଥିଲେ?
ନାଇଁ, ମଞ୍ଚ ଥିଲା ଘର। ଯଦିଓ ଘରେ ଖାଉଥିଲେ, ପାଣି କୁଳୁମଞ୍ଚ ପାଣି ମଞ୍ଚରେ ଯାଇ ପଡ଼ୁଥିଲା। ମାନେ ମଞ୍ଚଟାକୁ ଏତେ ଭଲ।
ମଞ୍ଚ ଆପଣଙ୍କୁ ବହୁତ ଆତ୍ମୀୟତା ଦେଇଥିଲା।
ବହୁତ ଆତ୍ମୀୟତା ଦେଇଛି, ମୋତେ ପରିଚିତ କରିଛି ମଞ୍ଚ।
ମଞ୍ଚ। ଆପଣ କହିବେ
ମୁଁ ଆଜି ଯଦି ପଇସା ପାଇପାରିଛି ଓଡ଼ିଶା ସରକାର ଠାରୁ କିମ୍ବା ଦିଲ୍ଲୀ ସରକାର ଠାରୁ, କେବଳ ସେଇ ମଞ୍ଚ ମାଧ୍ୟମରେ ହିଁ ପାଇପାରିଛି।
ଆପଣ କଳା ଆପଣଙ୍କୁ ଦେଇଛି ସମ୍ମାନ।
ଆଜ୍ଞା।
ନିକଟରେ ଆପଣ ପାଇଛନ୍ତି ବିଶିଷ୍ଟ ନାଟ୍ୟକାର ସ୍ୱର୍ଗତ ଅନନ୍ତ ଓଝାଙ୍କ ସ୍ମୃତି ସମ୍ମାନ।
ଆଜ୍ଞା।
କିଭଳି ଥିଲା ସେ ମୁହୂର୍ତ୍ତ?
ସେ ମୁହୂର୍ତ୍ତଟା ବହୁତ ଅବିସ୍ମରଣୀୟ ଥିଲା। ମୁଁ କେବେ ଡାକିନଥିଲି ନା ଭାବିନଥିଲି ସାର୍ଙ୍କ ସ୍ତ୍ରୀ ମୋତେ ମନେ ରଖିଛନ୍ତି ବୋଲି। ସାର୍ ତ ଚାଲିଗଲେ, କିନ୍ତୁ ସାର୍ଙ୍କ ସ୍ତ୍ରୀ ମନେ ରଖି ମୋତେ ସେ ଡକେଇଲେ। ମୁଁ ତାଙ୍କ ପାଖରେ ଚିର ଋଣୀ। ତାପରେ ତାଙ୍କର ସମ୍ମାନ, ଏ ପ୍ରତିଭା ସମ୍ମାନ ପାଇସାରିଲା ପରେ ମୋ ଆଖିରେ ଲୁହ ଚାଲି ଆସିଲା।
ଆପଣ ଆଜ୍ଞା।
ମାନେ ଏତେ ବଡ଼ ସମ୍ମାନ ମୋ ଭାଗ୍ୟରେ ଥିଲା ଆଉ ମୁଁ ଏଠି ପାଇପାରିଲି, ଏ ତ ଭଗବାନଙ୍କ ବ୍ୟତୀତ ଆଉ କେହି ଜାଣିପାରିବେନି। ମୋର ଯେଉଁ ଅନ୍ତରର ଯେଉଁ ମାନେ ଆବେଗ, ଯେଉଁ କ୍ରୋଧ, ମାନେ ଇଏ କଳା ପାଇଁ ଯେଉଁ ଆବେଗଟା କେବଳ ଭଗବାନ ଜାଣନ୍ତି, ବାହାର ଲୋକ କ'ଣ ଜାଣିବେ ସେ ବିଷୟ। ତଥାପି ମୁଁ ମଞ୍ଚରୁ ଓହ୍ଲେଇଲା ବେଳେ ମୁଁ କାନ୍ଦି ପକେଇଛି। ମୋତେ ଦୁଃଖ ସୁଖରେ ମୁଁ କାନ୍ଦିଛି।
କାଗଜ ଫର୍ଦ୍ଦର ସମ୍ମାନ ଆପଣଙ୍କ ପାଖରେ ସୀମିତ ନୁହେଁ। ଆପଣଙ୍କୁ ମିଳିଛି ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ତରଫରୁ ମାସିକ କଳାକାର ପେନ୍ସନ୍।
ଆଜ୍ଞା।
ୟାକୁ ନେଇ ଆପଣ କିଭଳି ଖୁସି ରହୁଛନ୍ତି? ଜଣେ ପ୍ରକୃଷ୍ଟ କଳାକାର ପାଇଁ ଏ ଅର୍ଥରାଶି ଠିକ୍ ନା ଜଣେ କଳାକାରକୁ କଳାଟା ବଞ୍ଚେଇ ରଖିବା ଠିକ୍?
ଜୀବନରେ ଯେତେ ଦିନ ମୁଁ କଳା ଲାଇନରେ ରହିଥିଲି, ପଇସା ବେଶୀ ରୋଜଗାର କରିନାହିଁ। ଏ ମନରେ ଥିଲା ଏ କଳା ପରିବେଷଣ କରି ମାନପତ୍ର ଆଦାୟ କରି ତାକୁ ସବୁ କଲେକ୍ସନ୍ କରି ସରକାରଙ୍କ ପାଖରେ ଦେଖେଇ ଆକୁ ପ୍ରଡ୍ୟୁସ୍ କରି ସରକାରଙ୍କ ଠାରୁ କିଛି ସାହାଯ୍ୟ ପାଇବା ପାଇଁ, ସେଇଟା ହେଇଗଲା। କେବେ ସେଇ ସନ୍ତୁଷ୍ଟ, ସେଥିରେ ମୁଁ ବହୁତ ସନ୍ତୁଷ୍ଟ। 4500 ଟଙ୍କା ମୋତେ ମିଳୁଛି ମାସକୁ। ଯାହା ଜମିବାଡ଼ି ବାପା ରଖିଯାଇଛନ୍ତି ତାକୁ ଚାଷବାସ କରି ଭଲରେ ଅଛି, ଖରାପ ନାହିଁ।
ଆପଣଙ୍କ ପୁଅ ମଧ୍ୟ ଭୁବନେଶ୍ୱରରେ ଏକ ନୃତ୍ୟ ଏବଂ ସଙ୍ଗୀତ ଅନୁଷ୍ଠାନ ଗଢ଼ିଛନ୍ତି।
ଆଜ୍ଞା।
ଆପଣଙ୍କ ବୋହୂ ମଧ୍ୟ ନୃତ୍ୟରେ PhD କରିଛନ୍ତି। ସମ୍ପୂର୍ଣ୍ଣ କହିବାକୁ ଗଲେ ଆପଣଙ୍କ ପରିବାର ଏକ କଳାକାରର ପରିବାର। ୟାକୁ ନେଇ ଆପଣ କିଭଳି ଖୁସି ବ୍ୟକ୍ତ କରୁଛନ୍ତି?
ମୁଁ ବହୁତ ଖୁସି ବ୍ୟକ୍ତ କରୁଛି, କାହିଁକିନା ସିଏ ଗୋଟେ ମଣିଷ ତିଆରି କାରଖାନା କରିଛନ୍ତି। ପୁଅ ଆଉ ବୋହୂ ଦି ଜଣ ଯେଉଁ କାରଖାନାଟି କରିଛନ୍ତି ସେଠି ମଣିଷ ତିଆରି କାରଖାନା, କଳାକୁ ତିଆରି କରିବା ପାଇଁ ସେମାନେ କରିଛନ୍ତି ସେ କାରଖାନାଟି।
କଳାକାର ତିଆରି କରିବା ପାଇଁ
ବର୍ତ୍ତମାନ କୋଭିଡ ତାଙ୍କୁ ହଇରାଣ କରିଦେଇଛି। ଆଉ
ସେଇ ଅନୁଷ୍ଠାନ କେବେଠାରୁ ଗଢ଼ିଆ ହେଲାଣି? ସେ ଅନୁଷ୍ଠାନଟି କେବେଠାରୁ ଗଢ଼ାଯାଇଛି?
20 ବର୍ଷ ହେଲା।
ଆଜ୍ଞା, 20 ବର୍ଷ ଧରି ଆପଣଙ୍କର 40 ବର୍ଷର ନିରବଚ୍ଛିନ୍ନ ସାଧନା ଆଉ ପୁଅ ବୋହୂଙ୍କର 20 ବର୍ଷର ସାଧନା।
ଆଜ୍ଞା।
ଆପଣ ଭାବୁଛନ୍ତି କି ଓଡ଼ିଶା କଳାକାରକୁ, କଳାପ୍ରେମୀମାନଙ୍କୁ, କଳାଗ୍ରାହୀ ଦର୍ଶକମାନଙ୍କୁ କିଛି ସାହାଯ୍ୟ କରିପାରୁଛନ୍ତି ନୂତନ କଳାକାର କ୍ଷେତ୍ରରେ କୁହନ୍ତୁ କିମ୍ବା ଅଭିନୟ କ୍ଷେତ୍ରରେ?
ଆର୍ଥିକ ସାହାଯ୍ୟ କରିବା ପାଇଁ ତ ପାଖରେ କିଛି ନାହିଁ। ନିଜ ଭିତରେ ଯେଉଁ ଜ୍ଞାନଟା ଅଛି ସେଇ ଜ୍ଞାନଟାକୁ ବିତରଣ କରିବା ପାଇଁ ଆମେ କୁଣ୍ଠାବୋଧ ନୁହଁ। ମୋ ପୁଅ ହଉ, ବୋହୂ ହଉ, ମୁଁ ହଉ, ଆମେ ସେଥିପାଇଁ ଗୋଟେ ସ୍କୁଲ କରିଛୁ, କଲେଜ। ନୃତ୍ୟ ଶିକ୍ଷା ଦିଆଯାଉଛି, ଗୀତ ଶିକ୍ଷା ଦିଆଯାଉଛି, ବାଜା ଶିକ୍ଷା ଦିଆଯାଉଛି, ସବୁ ପ୍ରକାର ସିଷ୍ଟମ୍ ସେଠି
କରାଯାଇଛି ଏବଂ କଳାର ପ୍ରକାଶ ବିସ୍ତାର, ପ୍ରଭାବ ବିସ୍ତାର ଏବଂ ତାକୁ ପ୍ରକାଶ କରିବା ପାଇଁ ଆପଣ ଏବଂ ଆପଣଙ୍କ ପୁଅ ବୋହୂ ଉଦ୍ୟମ ଜାରି ରଖିଛନ୍ତି।
ବିସ୍ତାର କରିବା ପାଇଁ।
ଏହା ସହିତ ଆମେ ମଧ୍ୟ ଆପଣଙ୍କ ବିଷୟରେ ଆଉ ଗୋଟେ କଥା ଜାଣିବାକୁ ପାଇଛୁ ଯେ ଆପଣଙ୍କର ଜୀବନର ପରିବର୍ତ୍ତନ, ଗତିପଥ ପରିବର୍ତ୍ତନ ହେଇଥିଲା ବାଣେଶ୍ୱରୀ ଗଣନାଟ୍ୟରେ।
ଆଜ୍ଞା।
ମା ଚରିତ୍ରରୁ ଆପଣ ଆସିଲେ ନାୟକ ଚରିତ୍ରକୁ। କାହିଁକି, କ'ଣ ଏମିତି ଘଟିଲା ଜଣେ ମା କରୁଥିବା ଚରିତ୍ର ବ୍ୟକ୍ତିତ୍ୱ ସେ ନାୟକ ଭୂମିକାକୁ ଆସିଲେ ଏବଂ ନାୟକ ଭାବରେ କିଛି ଦିନ କାର୍ଯ୍ୟ କରିବା ପରେ ପୁଣି ଗୁରୁତ୍ୱପୂର୍ଣ୍ଣ ବିଭାଗ, ନାଟକ ଅନୁଷ୍ଠାନର ଗୁରୁତ୍ୱପୂର୍ଣ୍ଣ ବିଭାଗ ନାଟ୍ୟ ପରିଚାଳକ ଭାବରେ ମଧ୍ୟ କାର୍ଯ୍ୟ କରିଛନ୍ତି?
ସେ ତ ସବୁ ଭଗବାନଙ୍କର ଇଚ୍ଛା। କାହିଁକିନା ମୁଁ କେବେ ଆଶା କରିନଥିଲି ଯାକି ମୁଁ ନାୟିକାରୁ ନାୟକ ହେଇଯିବି ବୋଲି। ସେ ଗୋଟେ ପରିସ୍ଥିତି ଏମିତି ଆସିଲା, ବାଣେଶ୍ୱରୀ ଗଣନାଟ୍ୟରେ ତମାଣ୍ଡରେ ଯାତ୍ରା ହେଉଛି, ପାର୍ଟିରେ ହିରୋ ଯେ ସେ ଆସିଲେ ନାହିଁ, ତାଙ୍କ ଘରର ଡିଷ୍ଟ୍ରିବ୍ୟୁଟ୍ ପାଇଁ ସେ ରହିଗଲେ। ସେଇଠି ତାଙ୍କରି ଭୂମିକାରେ
ଆପଣଙ୍କୁ ଅଭିନୟ କରିବାକୁ
ଅଭିନୟ ସବୁ ବହିରେ ହିରୋ ହେବାକୁ ପଡ଼ିଲା।
ସେଇଟା କେଉଁ ମସିହାର କଥା?
ସେଇଟା କେତେ ମସିହା, 80-85 ବୋଧେ ହବ, ମୋତେ ଜଣାଉଛି।
ସେତେବେଳକୁ ମଧ୍ୟ ନାରୀ ଚରିତ୍ରର ଅଭାବ ଥିଲା।
ହଁ।
ପୁରୁଷମାନଙ୍କୁ ନାରୀ ଭୂମିକାରେ ଅଭିନୟ କରିବା ପାଇଁ ସୁଯୋଗ ମିଳୁଥିଲା, ଆଉ ତାହା ମଧ୍ୟ ବହୁ ଉଚ୍ଚକୋଟୀର ହେଉଥିଲା।
ହଁ, ବହୁତ ଉଚ୍ଚ କୋଟିର ହେଉଥିଲା।
କିନ୍ତୁ 1990 ଦଶକରୁ ଯାତ୍ରା ଜଗତକୁ ମହିଳାମାନଙ୍କର ପ୍ରବେଶ ହେଇଛି, ବହୁ ଉଚ୍ଚ ଶିକ୍ଷିତ କଳାକାର ଆସିଛନ୍ତି। 1990ରୁ 2020, ଦୀର୍ଘ 30 ବର୍ଷର ଯାତ୍ରା। ଆଉ ଆପଣଙ୍କର 1950 ମସିହାରୁ 1990 ମସିହା, 40 ବର୍ଷର ଯାତ୍ରା। ଆପଣଙ୍କ ୟା ଭିତରେ କ'ଣ ଫରକ ଦେଖୁଛନ୍ତି?
ଫରକ ବୋଲେ ଆମେ ଯେତେବେଳେ ଅଭିନୟ କରୁଥିଲୁ, ଆମକୁ ଆମର କ'ଣ ଗୋଟେ ଭୁଲ ଭଟକା ହେଇଗଲେ ଆମ ସାଇଟ୍ ଆର୍ଟିଷ୍ଟ ଯିଏ ଅଛନ୍ତି ସେ ଯେଉଁ କଥାଟି କହୁଥିଲେ ମାନୁଥିଲୁ ଆମେ, ପୁଣି ତାକୁ ସଂଶୋଧନ କରିବା ପାଇଁ ଚେଷ୍ଟା କରୁଥିଲୁ।
ନା
ତାପରେ ଯେଉଁ ଆସିଲେ ନାରୀ ଚରିତ୍ର ପୁରା ଅରିଜିନାଲ ଯେଉଁ ଝିଅ ସବୁ ଆସିଲେ, ତାଙ୍କୁ ତ ପଦେ କଥା କହିବା ପାଇଁ ସାହସ ହେଲାନି। ସେ ଭୁଲ କଲେ ସେଇ ଭୁଲ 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 ଚାଲିଲା।
ନାଇଁ, ସେମାନଙ୍କର ଅଭିନୟ ଯୁଗ ଉପଯୋଗୀ ଥିଲା ନା ସମାଜ ସହିତ ତାଳ ଦେଇ ସେମାନେ ଆଗକୁ ଆଗେଇବା ପାଇଁ ଚେଷ୍ଟା
ସେମାନେ ତ ନ୍ୟାଚୁରାଲ, ସେଦିନ ଝିଅ ସେ ଝିଅ ଭୂମିକାରେ ଅଭିନୟ କରୁଛନ୍ତି, କିନ୍ତୁ ଆମେ ପୁଅ ଝିଅ ଭୂମିକାରେ ଅଭିନୟ କରିକି ଦର୍ଶକଙ୍କୁ ମୁଗ୍ଧ କରିଛୁ। ଏଇଟା ଆମ ବାହାଦୁରୀ, ତାଙ୍କର କେମିତି ବାହାଦୁରୀ ହେବ?
ତ ସମୟ ଅନୁସାରେ ପରିବର୍ତ୍ତିତ ହୋଇଛନ୍ତି କଳାକାରମାନେ, ତ ପରିବର୍ତ୍ତିତ ହୋଇଛି ଲେଖା। ଆପଣ ଭାବୁଛନ୍ତି ସେତେବେଳର ଯେଉଁ ଲେଖକମାନେ ଥିଲେ, ଯେଉଁ ବିଷୟବସ୍ତୁକୁ ନେଇକି ନାଟକ ପରିବେଷଣ କରୁଥିଲେ କିମ୍ବା ଗୋଟେ ନାଟକର ପୂର୍ଣ୍ଣାଙ୍ଗ ରୂପରେଖ ତିଆରି କରୁଥିଲେ, ସେଇଭଳି ନାଟକ ଏବେ ଆପଣ ଦେଖିବାକୁ ପାଉଛନ୍ତି କି?
ନା।
କାରଣ କ'ଣ ହେଇପାରେ?
ସେତେବେଳେ ନାଟକ ପୌରାଣିକ ନାଟକ ଚାଲିଥିଲା, ଐତିହାସିକ ନାଟକ ଚାଲିଥିଲା, କାଳ୍ପନିକ ନାଟକ ଚାଲିଥିଲା। ଏସବୁ ନାଟକର ଯେଉଁ ଡାଇଲଗ, ପୌରାଣିକ ନାଟକର ଡାଇଲଗ ବର୍ତ୍ତମାନ ନାରୀ ଚରିତ୍ର ଯେଉଁମାନେ ଅଭିନୟ କରୁଛନ୍ତି ସେ କହିପାରିବେନି। ଅମିତ୍ରାକ୍ଷର ଛନ୍ଦ ଥିଲା ସେ।
କିଛି ସେଇଭଳି ଡାଇଲଗଟେ ଆପଣ ଶୁଣେଇବେ କି ଗୋଟେ ନାଟକର?
ମୁଁ କୃଷ୍ଣ ଭୂମିକାର ଗୋଟିଏ ଡାଇଲଗ ଶୁଣଉଛି ଆପଣଙ୍କୁ। ଦ୍ରୌପଦୀ ବସ୍ତ୍ରହରଣ। ବସ୍ତ୍ରହରଣ ଚାଲିଛି, ସରିଯାଇଛି। ଦୁର୍ଯ୍ୟୋଧନ କହୁଛନ୍ତି
ଦୁଃଶାସନକୁ,
ଦୁଃଶାସନକୁ, ଦୁଃଶାସନ ଦ୍ରୌପଦୀକୁ ଆଣି ଉରୁ ପରେ ବସାଅ ମୋର। କୃଷ୍ଣ ଯାଇ ସେତେବେଳେ ପହଞ୍ଚୁଛନ୍ତି। କୃଷ୍ଣ ଯାଇ ସେତେବେଳେ ପହଞ୍ଚି ଯାଇ ସେ ଗୋଟେ ଶ୍ଳୋକ କହୁଛନ୍ତି। ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ, ଅହଂ ତ୍ୱା ସର୍ବପାପଭ୍ୟ ମୋକ୍ଷୟିଷ୍ୟାମି ମା ଶୁଚ। ରେ ପାପୀ ଦୁର୍ଯ୍ୟୋଧନ, କୃଷ୍ଣ ନୁହେଁ ଅଚେତନ କାଳ ନିଦ୍ରା ଘୋରେ, ସତୀର କ୍ରନ୍ଦନ ତାର ପଡ଼ିଛି ଶ୍ରବଣେ, କପଟ ସେ ପଶା ଖେଳ ସ୍ୱଚକ୍ଷୁରେ ଦେଖିଛି କେଶବ, ଉନ୍ମତ୍ତ ପତଙ୍ଗ ସମ ଛୁଟି ଅଛ ଅଗ୍ନିଶିଖା ପାଶେ, ଏତେ ଯଦି ମରିବାକୁ ଇଚ୍ଛା ଅପେକ୍ଷା କର, ଅଚିରେ ମେଣ୍ଟିବ ବାସନା ତୁମର।
ବାସ୍ତବିକ ଆପଣଙ୍କର କଣ୍ଠସ୍ୱର ସହିତ ସେଇ ସଂଳାପ ନିଶ୍ଚିତ ଆମ ଦର୍ଶକମାନଙ୍କୁ ଆକୃଷ୍ଟ କରିବ। ଆମେ ଆପଣଙ୍କର ଅଭିନୟ ଜୀବନ ଜାଣିବାକୁ ପାଇଲୁ, କିନ୍ତୁ ଆପଣଙ୍କ ଯେହେତୁ ଶାସ୍ତ୍ରୀୟ ସଙ୍ଗୀତ ସହିତ ଆପଣ ଜଡ଼ିତ ଥିଲେ, ଆମେ ଆମର କାର୍ଯ୍ୟକ୍ରମ ଶେଷ କରିବା ପୂର୍ବରୁ ଆପଣଙ୍କଠାରୁ ସେଇ ଶାସ୍ତ୍ରୀୟ ସଙ୍ଗୀତ ସମ୍ପର୍କିତ ଗୋଟେ ଗୀତ ଶୁଣିବା ପାଇଁ ଚାହିଁବୁ।
ନା, ଶାସ୍ତ୍ରୀୟ ସଙ୍ଗୀତ ସେତେବେଳେ ଆମେ ଯେତେବେଳେ ନାଚୁଥିଲୁ, ନାଚିବା ସଙ୍ଗେ ସଙ୍ଗେ ନିଜେ ନିଜେ ଗୀତ ଗାଇବାକୁ ପଡୁଥିଲା।
ସେଇ ଗୀତରୁ କେଇ ପଦ ଯଦି ଆପଣ
ଶୋଭା ଗୋ କୁଞ୍ଜେ ମଦନ ମୋହନ ଚାହାଲୋ ପ୍ରାଣମିତଣୀ, ବାମେ ନବ କିଶୋରୀ କିବା ରୂପ ମାଧୁରୀ, ଘେନି ସର୍ବମଞ୍ଜରୀ ମଧ୍ୟେ ଶ୍ରୀବେଣୁ ପାଣି ସେ ତ୍ରିଭଙ୍ଗୀ ଛନ୍ଦେ ଛିଡ଼ା, ଶିରେ ମୟୂର ଚୂଡ଼ା, ତ୍ରିଭଙ୍ଗୀ ଛନ୍ଦେ ଛିଡ଼ା, ଶିରେ ମୟୂର ଚୂଡ଼ା, ଶୋଭେ ସେବତୀ ବେଢ଼ା ସତୀଙ୍କ ଦମ୍ଭ ଛଡ଼ା, କି ଭଙ୍ଗୀରେ ମୁରଲି ଡାକଇ ରାଧା ବୋଲି, ବାସେ ନ ଲାଗେ ମନ, ବାସେ ନ ଲାଗେ ମନ ମୋର ଯାଏ ଜଳି, କିସ ଭାଗ କୁଞ୍ଜେ ମଦନ ମୋହନ ଚାହାଁଲୋ ପ୍ରାଣମିତଣୀ।
ଆପଣଙ୍କର ଏ କଣ୍ଠସ୍ୱର, ଭାବାବେଗ ଏବଂ ଲାଳିତ୍ୟ ନିଶ୍ଚିତ ଭାବରେ ଏବେ ବି ଉଜ୍ଜୀବିତ ହୋଇକି ଅଛି। ଆପଣଙ୍କ ସ୍ୱରର ଭାବାବେଗକୁ ମୁଁ ମଧ୍ୟ ଏଠି ବସି ବସି ଅନୁଭବ କରୁଥିଲି, ଯାହାକି ରୋମାଞ୍ଚ ସୃଷ୍ଟି କରୁଥିଲା ନିଶ୍ଚିତ। କିନ୍ତୁ ଆମେ କାର୍ଯ୍ୟକ୍ରମ ଶେଷ କରିବା ପୂର୍ବରୁ
ଆଜ୍ଞା,
ଆପଣଙ୍କର କ'ଣ ବାର୍ତ୍ତା ରହିବ ନୂଆ ପିଢ଼ିର କଳାକାରମାନଙ୍କୁ ଏବଂ ଏଇ କରୋନା ସମୟରେ ଯେଉଁ କଳାକାରମାନେ ପଥ ହୁଡ଼ିବା କହିହେବ ନାହିଁ, ଅନୁଷ୍ଠାନ ଗୁଡ଼ିକ ବନ୍ଦ ହୋଇଯାଇଛି, ଗତ 2 ବର୍ଷ ଧରି କଳାକାରମାନେ ବହୁ ଦୁର୍ଦିନରେ ସମୟ କାଟୁଛନ୍ତି। ଆଉ କିଛି କଳାକାରମାନେ ଯେହେତୁ ବ୍ରାଣ୍ଡେଡ଼ ହେଇଯାଇଛନ୍ତି କିଛିଟା ବିଭିନ୍ନ ଚରିତ୍ରରେ, ସେ ଅନ୍ୟ ଚରିତ୍ରକୁ ଯାଇପାରୁନାହାନ୍ତି, ଗୋଟିଏ ଚରିତ୍ରର ବିକଳ୍ପଟା ହିଁ ସୃଷ୍ଟି ହେଇପାରୁନାହିଁ।
ନା, ମୋଟେ ନୁହେଁ। ସେମାନେ ଯେଉଁ ଭିଲିଆନରେ ରହୁଛନ୍ତି ସେଇ ଭିଲିଆନରେ ହିଁ ରହୁଛନ୍ତି। ସେମାନେ ଚରିତ୍ର ଚେଞ୍ଜ କରୁନାହାନ୍ତି। ଆଉ ଚେଞ୍ଜ କରିବା ଅଭିଜ୍ଞତା ତାଙ୍କର ନାହିଁ, ଆଗ୍ରହ ବି ନାହିଁ।
ଆଜ୍ଞା, ତା ମାନେ ଆପଣ କହିବାକୁ ଚାହୁଁଛନ୍ତି ଯେଉଁ କଳାକାରମାନେ ପୁରା ନିର୍ଦ୍ଦିଷ୍ଟ ଚରିତ୍ର ସହିତ ଜଡ଼ିତ ହେଇକି ରହୁଛନ୍ତି ତାହା ଠିକ୍ ନୁହେଁ?
ନା, ଠିକ୍ ନୁହେଁ। ସିଏ ବରଂ ଡିରେକ୍ଟର ସାଙ୍ଗରେ ପ୍ରତିବାଦ କରିବା କଥା, ସାର୍ ମୁଁ ଗୋଟେ ବହିରେ ଭିଲିଆନ କରିଥିଲି, ମୋତେ ଏ ବହିରେ ଭିଲିଆନ ଦିଅନ୍ତୁନି, ମୋତେ ଆଉ ଗୋଟେ ଚରିତ୍ର ଦିଅନ୍ତୁ, ଯେହେତୁ ମୋର ଶିକ୍ଷାଟା ଆହୁରି ବଢ଼ିବ।
ଆପଣଙ୍କ କହିବା ମଲ୍ଟି ଟ୍ୟାଲେଣ୍ଟେଡ଼ କଳାକାର ଆବଶ୍ୟକ।
ଆଜ୍ଞା।
ଯାହାକି ଆପଣ ବର୍ତ୍ତମାନ ସମୟରେ କଳା ଜଗତରେ ଅଭାବ ପରିଲକ୍ଷିତ ହେଉଛି ବୋଲି ଅନୁଭବ କରୁଛନ୍ତି।
ନିଶ୍ଚୟ, ନିଶ୍ଚୟ।
ଆମେ ଏତେବେଳ ପର୍ଯ୍ୟନ୍ତ ଆଲୋଚନା କରୁଥିଲେ ସେଇ ବରିଷ୍ଠ କଳାକାର ବିଷ୍ଣୁଚରଣ ନାଥଙ୍କ ସହିତ। ସେ କହିଲେ ତାଙ୍କ ଜୀବନର ସେଇ ଅଧ୍ୟାୟ, 40 ବର୍ଷର ସଂଘର୍ଷମୟ ଜୀବନ। ପୁଣି ସେ କହିଛନ୍ତି ବର୍ତ୍ତମାନ କଳାକାରମାନଙ୍କର କ'ଣ ରହିବା ସ୍ଥିତି, କିଭଳି ସେମାନେ କଳାକୁ ବଞ୍ଚାଇ ରଖିବେ। ଏଇଠି ରଖୁଛୁ ଆଜିର କାର୍ଯ୍ୟକ୍ରମକୁ। ନମସ୍କାର।
ନ୍ୟୁଜ୍ 8 ଓଡ଼ିଆ, ଓଡ଼ିଶା ଲୋକଙ୍କ ସ୍ୱର।